ଲୋକମାନେ ଧନ ଦିଦି ପାଇଁ ପାଗଳ ହେଇଗଲେ।
ସେମିତି କେବେ ହେଇଛି ବହୁତ ଲୋକମାନେ ଆପଣଙ୍କୁ ଅଫର ବି କରିଛନ୍ତି ଡିରେକ୍ଟଲି?
ଆର୍ଟିଷ୍ଟ କମେଡି କ୍ୟାରେକ୍ଟର କରନ୍ତି, ଫୋନ୍ କରିଲେ ସେ ତ ତମକୁ କାଷ୍ଟ କରିବେ, ତାଙ୍କୁ କ'ଣ ମିଳିବ? ତ ମୁଁ ସେଇଟାକୁ ବହୁତ ସିରିୟସଲି ନେଇଥିଲି, ଯାହା ପାଇଁ ମୋତେ ବହୁତ ଗୁଡ଼ିଏ ଜିନିଷ ସହିତ କମ୍ପ୍ରୋମାଇଜ୍ କରିବା ପାଇଁ ପଡ଼ୁଛି। ମୁଁ ସାର୍ଙ୍କୁ, ସାର୍ ପ୍ଲିଜ୍ କରନ୍ତୁନି। ତ ସିଏ ବହୁତ ଡିସାଇଡ୍ କରିବା ପରେ ମୋତେ କହିଲେ, ପ୍ରିୟା, ଆମେ ତମକୁ ତା ସହିତ ମ୍ୟାରେଜ୍ କରାଉଛୁ।
ଫିଲିଙ୍ଗସଟା ଏତେ ମାତ୍ରାରେ ଜଡ଼ିତ ଥିଲା ଯାହାଫଳରେ କି ଯେବେ ଭାଙ୍ଗେ ରିଲେସନଟା ତ ସେବେ ବହୁତ କଷ୍ଟ ହୁଏ।
ଷ୍ଟ୍ରଙ୍ଗ ଯେତିକି, ମୁଁ ଇମୋସନାଲ ବହୁତ।
କିନ୍ତୁ କିଛି ଜିନିଷରେ ଆପଣ ଚୁଜ୍ ନ କରିବେ କିଛି ଜିନିଷ ପାଇଛନ୍ତି ଆଉ ଯାହାଫଳରେ ତାକୁ ହରେଇବା ପାଇଁ ପଡ଼ିଛି।
ମତେ ବହୁତ ଜିନିଷ ମିଳିଛି, ମୁଁ ଚୁପ୍ ରହି ରହି ତାକୁ ହରେଇ ମତେ ଗୋଟେ ପିଲା ବହୁତ ପସନ୍ଦ କରୁଥିଲେ, ମୁଁ ଯେତେବେଳେ 6 ଷ୍ଟାଣ୍ଡାର୍ଡରେ ଥିଲି।
ସେ ଜିନିଷଟା କ'ଣ? ଟଙ୍କାଟାର ଯଦି କୋଉଠି ନ ମିଳିଲା ତାହେଲେ ସେ ଜାଗାରେ ଠିଆ ହୁଅନ୍ତିନି, ଏଇଟା ସତ କି ମିଛ?
ଏଇଟା ସତ।
ମାନେ ତାହେଲେ ଆପଣ ମନିକୁ ବହୁତ ପ୍ରାୟୋରିଟି ଦିଅନ୍ତି।
ମୁଁ କାମ ଫ୍ରିରେ କରେ। ମୁଁ ଜାଣିଛି ତମକୁ ଯଦି ମୋ ଦରକାର ଅଛି, ତା ପାଇଁ ତମକୁ ପେ କରିବା ପାଇଁ ପଡ଼ିବ। ବହୁତ ସାରା ଲୋକ ଅଛନ୍ତି ପେମେଣ୍ଟ ଦେଇନାହାନ୍ତି, ଖେଳିଛନ୍ତି। ମୁଁ ସବୁବେଳେ କର୍ମ ଉପରେ ଛାଡ଼ିଦିଏ।
ଆପଣ ଭାଗ୍ୟ ରେଖା ଉପରେ କେତେ ବିଲିଭ କରନ୍ତି?
ମୋର ରେଖା କଟି ଯାଇଛି ବୋଧେ। ନମସ୍କାର, ମୁଁ ପ୍ରିୟା ପଣ୍ଡା। ମୁଁ ଆସୁଛି ଫୋକସ ପ୍ଲସରେ ରବିବାର ସକାଳ 7ଟାରେ।